ମେସିଙ୍କ ସମ୍ପତ୍ତି ହଜାର ହଜାର କୋଟି। ରହିଛି ପ୍ରାଇଭେଟ୍ ଜେଟଠାରୁ ଦାମୀ କାର୍, 100 କୋଟି ଟଙ୍କାର ବିଳାସପୂର୍ଣ୍ଣ ଘର। ଲିଓନେଲ ମେସି ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି, ଯାହାର ଆରମ୍ଭ କୋଲକାତାରୁ ହୋଇଛି। ଏହି ସମୟରେ ତାଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଛି। ଏମିତିକି ତାଙ୍କୁ ଦେଖିବାକୁ ଦର୍ଶକମାନେ ଷ୍ଟାଡିୟମରେ ହଙ୍ଗାମା କରିଥିଲେ। ଏହାପରେ ମେସି ହାଇଦ୍ରାବାଦ ଯାଇଥିଲେ। ଏହା ମେସିଙ୍କ ଦ୍ୱିତୀୟ ଭାରତ ଗସ୍ତ। ଏହା ପୂର୍ବରୁ ସେ 2011ରେ ଆର୍ଜେଣ୍ଟିନା ଦଳ ସହିତ ଭେନେଜୁଏଲା ବିପକ୍ଷରେ ଏକ ଅନ୍ତର୍ଜାତୀୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ଭାରତ ଆସିଥିଲେ। ସେହି ମ୍ୟାଚ୍ ଏଥିପାଇଁ ମଧ୍ୟ ଖାସ୍ ଥିଲା, କାରଣ ସେଥିରେ ମେସି ପ୍ରଥମ ଥର ପାଇଁ ଆର୍ଜେଣ୍ଟିନାର ଅଧିନାୟକତ୍ୱ କରିଥିଲେ। 24 ଜୁନ୍ 1987ରେ ଆର୍ଜେଣ୍ଟିନାର ରୋସାରିଓରେ ଜନ୍ମିତ ଲିଓନେଲ ମେସି ବିଶ୍ୱର ମହାନତମ ଫୁଟବଲ ଖେଳାଳିମାନଙ୍କ ମଧ୍ୟରୁ ଅନ୍ୟତମ। ସେ 2009ରୁ 2023 ମଧ୍ୟରେ ରେକର୍ଡ 8 ଥର ବାଲନ୍ ଡି'ଅର୍ ଜିତିଛନ୍ତି, ଯାହା ବିଶ୍ୱର ଶ୍ରେଷ୍ଠ ପୁରୁଷ ଫୁଟବଲରଙ୍କୁ ଦିଆଯାଏ। 2022ରେ ସେ ଆର୍ଜେଣ୍ଟିନାକୁ ଫିଫା ବିଶ୍ୱକପ୍ ଜିତାଇ ଇତିହାସ ରଚିଥିଲେ। ଏତେ ବଡ଼ ସଫଳତା ସହିତ ଆସନ୍ତୁ ଏବେ ମେସିଙ୍କ ମୋଟ ସମ୍ପତ୍ତି ଉପରେ ନଜର ପକାଇବା। 2025 ସୁଦ୍ଧା ଲିଓନେଲ ମେସିଙ୍କ ମୋଟ ସମ୍ପତ୍ତି ପ୍ରାୟ 850 ମିଲିୟନ ଆମେରିକୀୟ ଡଲାର ଆକଳନ କରାଯାଇଛି। ନେଟୱର୍ଥ ହିସାବରେ ସେ ଯଦିଓ ଆରବପତି ହୋଇନଥାଇପାରନ୍ତି, କିନ୍ତୁ ଟ୍ୟାକ୍ସ ପୂର୍ବରୁ ତାଙ୍କର ମୋଟ ଆୟ 1.6 ବିଲିୟନ ଡଲାରରୁ ଅଧିକ ହୋଇସାରିଛି। ଏହିପରି ଭାବେ ସେ ସେହି କିଛି ନିର୍ଦ୍ଦିଷ୍ଟ ସକ୍ରିୟ ଖେଳାଳିଙ୍କ ମଧ୍ୟରେ ସାମିଲ ଅଛନ୍ତି, ଯେଉଁମାନେ ଏତେ ବଡ଼ ଆୟ କରିଛନ୍ତି, ଯେପରିକି ଲାଇଫଷ୍ଟାଇଲ୍ ଏସିଆର ରିପୋର୍ଟରେ କୁହାଯାଇଛି। ମେସି ବାର୍ଷିକ ପ୍ରାୟ 130ରୁ 135 ମିଲିୟନ ଡଲାର ରୋଜଗାର କରନ୍ତି। ଏଥିମଧ୍ୟରୁ ପ୍ରାୟ 60 ମିଲିୟନ ଡଲାର ପଡ଼ିଆରେ ଖେଳିବାକୁ ଆସିଥାଏ, ଯେଉଁଥିରେ ଇଣ୍ଟର ମିଆମିରୁ ମିଳୁଥିବା ଦରମା ଏବଂ ବୋନସ୍ ସାମିଲ ଅଛି। ଏହା ବ୍ୟତୀତ କ୍ଲବରେ ତାଙ୍କର 10% ଅଂଶଧନ ମଧ୍ୟ ରହିଛି, ଯାହାର ମୂଲ୍ୟ ଭବିଷ୍ୟତରେ ଶହ ଶହ ମିଲିୟନ ଡଲାର ହୋଇପାରେ। ପଡ଼ିଆ ବାହାରେ ମେସି ପ୍ରତିବର୍ଷ ପ୍ରାୟ 70ରୁ 75 ମିଲିୟନ ଡଲାର ବିଜ୍ଞାପନ ଏବଂ ବ୍ୟବସାୟରୁ ରୋଜଗାର କରନ୍ତି। ତାଙ୍କର ସବୁଠାରୁ ବଡ଼ ଚୁକ୍ତି ଆଡିଡାସ୍ ସହିତ ରହିଛି, ଯାହା ଆଜୀବନ ପାଇଁ ବୋଲି କୁହାଯାଏ ଏବଂ ଏଥିରୁ ତାଙ୍କୁ ବାର୍ଷିକ ପ୍ରାୟ 25 ମିଲିୟନ ଡଲାର ମିଳିଥାଏ। ଏହା ବ୍ୟତୀତ ସେ ବଡୱାଇଜର, ପେପ୍ସି, ଗେଟୋରେଡ୍, ମାଷ୍ଟରକାର୍ଡ, ଷ୍ଟାନିଲ 1913 ଭଳି ବଡ଼ ବ୍ରାଣ୍ଡଗୁଡ଼ିକର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଅଛନ୍ତି। ଇନଷ୍ଟାଗ୍ରାମରେ ମେସିଙ୍କର 510 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ଗୋଟିଏ ସ୍ପନ୍ସର ପୋଷ୍ଟ ପାଇଁ ସେ ପ୍ରାୟ 2.7 ମିଲିୟନ ଡଲାର ଚାର୍ଜ କରନ୍ତି, ଯାହାଦ୍ୱାରା ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିଛି। ମେସିଙ୍କ ସମ୍ପତ୍ତି ମଧ୍ୟରେ ଏମ୍ଆଇଏମ୍ ହୋଟେଲ ନାମକ ହୋଟେଲ ଚେନ୍, ବାର୍ସିଲୋନା, ମିଆମି ଏବଂ ରୋସାରିଓରେ ଅନେକ ବିଳାସପୂର୍ଣ୍ଣ ଘର ସାମିଲ ଅଛି। ତାଙ୍କ ରିଅଲ ଇଷ୍ଟେଟ୍ର ମୋଟ ମୂଲ୍ୟ 200 ମିଲିୟନ ଡଲାରରୁ ଅଧିକ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ତାଙ୍କ ପାଖରେ ଏକ ଘରୋଇ ଜେଟ୍ ଏବଂ ଅନେକ ଦାମୀ କାର୍ ରହିଛି, ଯେପରିକି ମର୍ସିଡିଜ୍, ମାସେରାଟି, ରେଞ୍ଜ ରୋଭର ଏବଂ ଅଡି। ସେହିପରି ସେ ଏକ ସାଧାରଣ ଟୟୋଟା ପ୍ରିୟସ୍ ମଧ୍ୟ ରଖିଛନ୍ତି। Bureau report, Kanak Digital.